ସତ କହିଲୁ, ମୋ ସାଥିରେ ବିତେଇଥିବା ପ୍ରତ୍ୟେକ ସମୟ ମୁହୂର୍ତ୍ତକୁ ତୁ ସତରେ ଭୁଲିଯିବୁ? ତୋ ନିଜ ହୃଦୟକୁ ପଚାରେ ଆଉ ତୋ ମନକୁ ପଚାରେ, କ'ଣ ସତରେ ଭୁଲିଯିବୁ? ଆଜି ଦେଖ, ମୁଁ ଏଇ କପିଳାସ ଦିନେ ଆସିଥିଲି, ଆଉ କପିଳାସରେ ତୁ ଓହ୍ଲେଇଲା ସମୟରେ ସ୍ମୃତି ରହିଥିଲା, ଆଉ ମୁଁ ଆଜି ଚଢ଼ିକିରି ଏଇଠି ହାଲିଆ ହେଇପଡ଼ିଛି। ଆଉ ମୋ ସାଥିରେ ବିତେଇଥିବା ସମୟକୁ ତୁ କ'ଣ ମୋତେ ଫେରେଇ ଦେବୁ? ଆଉ ମୋ ସାଥିରେ ଘଟିଥିବା ପ୍ରତି ମୁହୂର୍ତ୍ତକୁ ଫେରେଇ ଦେବୁ ନା? ତୁ ଟଙ୍କା ପଇସା ସବୁ ଦେଇ ଫେରେଇ ପାରିବୁ, ହେଲେ ମୋ ସମୟଟାକୁ ତୁ ଫେରେଇ ପାରିବୁନୁ, ଆଉ ମୋ ସ୍ମୃତିକି ତୁ ଫେରେଇ ପାରିବୁନୁ। ସ୍ମୃତି ସ୍ମୃତି ହେଇକି ରହିଯାଏ ସବୁଦିନ ହୃଦୟ ଭିତରେ ଜାକି ହେଇକି। ତୁ ଯେତେ ବାହାନା କଲେ ବି, ଯେତେ ଯାହା କଲେ ବି, ତୁ ଯାହା ସାଥିରେ ଜୀବନ ସାରା ବିତେଇଲେ ବି, ତୁ ଦାଗଟା ରହିବା କଥା ରହିଯାଏ ନାଇଁ କ'ଣ? ଦୁନିଆ ଆଗରେ ତୁ ସାଧୁ ଦେଖେଇଦେବୁ, ଦୁନିଆ ଆଗରେ ତୁ ନ ମାନୁ, ତୁ ନ ମାନେ ଦୁନିଆ ଆଖିରେ ମୁଁ ଭଲ, ମୁଁ ଖରାପ ନୁହଁ, ସବୁବେଳେ ଭଲ। ଆଉ ତୁ ମୋତେ ତୁ ଖରାପ କହ, ଆଉ ତମେ ଖରାପ ମୁଁ ଭଲ। କିଏ ଖରାପ କିଏ ଭଲ ସେ ଉପର ବାଲା ହିଁ ସବୁ ଜାଣିଛି। ସତ କଥା ହେଲା, ଜୀବନରେ ଘଟିଥିବା କଥାକୁ ଆଉ ସମୟକୁ କେହି ଫେରେଇ ପାରିନାହାନ୍ତି। ଯେତେବେଳେ ମୋ ହୃଦୟକୁ କଷ୍ଟ ହେଇଥିଲା, ମୋତେ ଏକଟା ଏକୁଟିଆ ଲାଗୁଥିଲା, ଆଉ ମୋତେ ମୋ ଲାଇଫଟା ସେତେବେଳେ ଖରାପ ସମୟ ଥିଲା, ସେଇ ସମୟରେ ତୁ ମୋ ଲାଇଫରେ ଏଣ୍ଟ୍ରି କରି ଜାଣିଶୁଣି ମୋ ଫାଇଦା ଉଠେଇଲୁ। ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ନିଜକୁ ପଚାର। ସତ କହିଲୁ, ତୁ ଯାହା ସାଥିରେ ଜୀବନସାଥୀ ବାଛିଛୁ ଆଉ ଜୀବନ ସାରା ତା ହାତରେ ବିତେଇବୁ, କ'ଣ କୁଆଡ଼େ କ'ଣ ମୁଁ ନଥିବି? ସତ କହ, ସତରେ ତୁ କ'ଣ ମୋତେ ଭୁଲିଯିବୁ? ସେଇଠି ଚିନ୍ତା କର, ମୁଁ ଭୁଲ କି ତୁ ଠିକ୍। ସତ କଥା ହେଲା, ମୁଁ ଯେତିକି ଯେଉଁ ସମ୍ପର୍କରେ ମୁଁ ପ୍ରଥମେ ଥିଲି, ଗୋଟେ ଅଲଗା ସମ୍ପର୍କରେ ଥିଲି, କିନ୍ତୁ ତୁ ସମ୍ପର୍କକୁ ତୁ ଚେଞ୍ଜ କରେଇଲୁ ତୋ ଆଟିଚୁଡ଼୍ ଆଉ ତୋର ଫିଲିଙ୍ଗସ୍ ଦ୍ୱାରା। ମୁଁ ଯେଉଁଟା ଚେଞ୍ଜ ନଥିଲି, ତୋରି ପାଇଁ ମୁଁ ତୋ ପ୍ରତି ଚେଞ୍ଜ ହେଇଗଲି। ତୁ ସେଇ ଆଟିଚୁଡ଼୍ ଫିଲିଙ୍ଗସ୍ ଦେଖି ଆଉ ମୋ ହାତରେ ତୁ ଖେଳିଲୁ, ଠିକ୍ ନା? ମୋ ସାଥିରେ ଯଦି ଏମିତି କିଛି କରିବାର ଥିଲା, ଗୋଟେ କଥା ହେଲା, ଖେଳୁଥିଲୁ କାହିଁକି ମୋ ସାଥିରେ? ଖେଳୁଥିଲୁ କାହିଁକି? ତୋ ବାଟରେ ତୁ ଥାଆନ୍ତୁ, ମୋ ବାଟରେ ମୁଁ ଥିଲି, ଖୁସିରେ ଥିଲି। ଯାହା ମୁଁ ଦୁଃଖ ପାଉଥିଲି, ମୁଁ ନିଜେ ନିଜେ ଯାହା କରିଥାନ୍ତି। କିନ୍ତୁ ତୁ ଆସିଲା ପରେ ଆହୁରି ଏତେ ଦୁଃଖ ଦେଇ ଚାଲିଗଲୁ ଯେ ସେ ଦୁଃଖଠୁ ଆଉ ଦୁଃଖ ପୁରା ଏତେ ବଢ଼ିଯାଇଛି, ଆଉ ସୀମା ବାହାରେ। ଗଭୀର ଦୁଃଖ, ଆଘାତ, ହୃଦୟକୁ କଷ୍ଟ ଦେଲା ଭଳି ଏମିତି ହେଇଛି ଯେ ଛାତି ଫାଟି ଯାଉଛି। ଯଦି ତୋର ମୋର ଦେଖା ହେଇଥିଲା ପ୍ରଥମ ଥର, ଯେଉଁ ସମ୍ପର୍କ ଥିଲା ଥିଲା, ତ ମୁଁ ତ କିଛି କହୁନଥିଲି। ତୁ ମୋତେ ନ ପଚାର, ତୁ ମୋତେ କାହିଁକି ପଚାରିଲୁ? ତ ମୋତେ କ'ଣ ଇଏ କରୁଛୁ? ମୁଁ ମୋତେ କାହିଁକି କହିବାକୁ ଦେଲୁ? ତ ସମ୍ପର୍କ ସେଇଠି ରହିଯାଇଥାନ୍ତା। ହେଲେ ବୁଝିପାରିଲୁନି। ଯେଉଁ ସମ୍ପର୍କଟା ମୁଁ ଯାହା ଥିଲା ଥିଲା, ମୁଁ ଆଡ଼ଜଷ୍ଟମେଣ୍ଟ କରିକି ପୁଣି ଚେଞ୍ଜ ହେଇକିରି ମୁଁ ବାଟରେ ଫେରି ଯାଇଥାନ୍ତି। ତୁ କିନ୍ତୁ ତାକୁ ଜୋର ଜବରଦସ୍ତି ବାଧ୍ୟ କରିକିରି ବୁଝିବାକୁ ଚେଷ୍ଟା କରିଥିଲୁ। ମୋର ତ ଖୋଲା କରିଦିଅ, ମୁଁ କିଛି ଲୁଚେଇ ପାରେ ନା, ଖୋଲି କହିଥିଲି। କିନ୍ତୁ ଖୋଲି କହିଥିଲି ବୋଲି ସେ ଖୋଲା କଥା ସହିତ ତୁ ଖେଳିଲୁ। ପ୍ରଥମ ଦେଖାଥିଲା ପିକନିକ୍, ସେକେଣ୍ଡ କପିଳାସ, ଥାର୍ଡ଼ରେ ଦିନ ରାତି, ଦିନ ଦିନ ନାହିଁ ରାତି, ରାତି ନାହିଁ ଦିନ। ତୋ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ତୋ ସାଥିରେ ଖାଇବା ପିଇବା ସହ ଦିନ ରାତି ଯେଉଁ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ତୁ କେବେ, ଯେଉଁ ସମୟକୁ ତୁ କେବେ ଭୁଲିଯିବୁ ନା ମୋତେ ଫେରେଇ ଦେବୁ? ଏମିତି ମୋ ସାଥିରେ କାହିଁକି ଘଟେଇଲୁ, ଯଦି ତୁ ମୋତେ କଷ୍ଟ ଦେବାର ଥିଲା? ଗୋଟେ ପୁଅ ଗୋଟେ ଝିଅ ପାଖକୁ କାହିଁକି ଯାଏ? ଚାହିଁଥିଲେ କ'ଣ ମୋର ଆଉ ଗୋଟେ ପୁଅ ସାଙ୍ଗେ ଧରିକି କ'ଣ ମୋ ଦୁଃଖକୁ ଇଏ କରିନଥାନ୍ତି? ତୁ କ'ଣ ପାଗଳି ବୁଝିପାରିଲୁନି ଗୋଟେ ପୁଅ ପାଖକୁ କାହିଁକି ଝିଅଟା ଗଲା? ଏ କୋଶ୍ଚିନ୍ ତୁ କ'ଣ ଜାଣିନୁ? ତୁ ଜାଣିଶୁଣି ମୋତେ ଖେଳିଲୁ। ସମ୍ପର୍କ ଏତେ ବଢ଼େଇ ଦେଲୁ ଯେ ଲାଷ୍ଟକୁ ମୋ ପରିବାର ବିଷୟରେ ମୁଁ ସବୁ କିଛି କହିଲି ସତ, କୌଣସି କଥା ଲୁଚେଇନି। ମୁଁ ଯାହା କହିଛି ସତ ଉପରେ। ତୋ ପରିବାର ବିଷୟରେ କିଛି କହିଲି। ଲାଷ୍ଟକୁ ତୁ ମୋ ହାତରେ ତା ଭିତରେ କିଛି କିଛି କଥାକୁ ତୁ ଲୁଚେଇକିରି ତୁ ଖେଳିଲୁ, ସତ ନା ନାହିଁ? ଏମିତି କିଛି କଥା, ମିଛ କଥା ଲୁଚେଇଲୁ ଯେ ଯାହାକୁ ମୁଁ ତୋତେ ବୁଝିପାରିଲିନି। ଆଉ ତାପରେ ମୋ ସହିତ ଖେଳିବୁ ବୋଲି ତୁ ପ୍ରମାଣ ମୋ ହାତରେ ରଖିଲୁ, କିନ୍ତୁ ମୁଁ ତୋ ହାତରେ ନ ଖେଳିବା ପାଇଁ ମୁଁ କୌଣସି ପ୍ରମାଣ ରଖିନଥିଲି। ତୁ କିନ୍ତୁ ପ୍ରମାଣ ରଖି ମୋ ହାତରେ ଖେଳିଲୁ। କିନ୍ତୁ ପ୍ରମାଣ ମୋ ହୃଦୟରେ ଅଛି, ଆଉ ପ୍ରମାଣ ଭଗବାନଙ୍କ ପାଖରେ ଅଛି। ବେଳେବେଳେ ତୋ ସାଥିରେ ଯେଉଁ ବିତେଇଥିବା ସମୟ, ଯେଉଁ ଯେଉଁ ଜାଗାରେ ପହଞ୍ଚିଗଲେ ମୋତେ ଭାରି କଷ୍ଟ ହୁଏ ରେ। ସେ ଜାଗାରେ ପହଞ୍ଚିଗଲେ ମୋତେ କରେଣ୍ଟ ଭଳିଆ ସର୍ଟ ମାରେ, ମୁଁ ସେ ଜାଗାରୁ ପଳେଇ ଆସେ, ଭାରି ଦୁଃଖ ଲାଗେ। ପ୍ରଥମେ ମୋତେ ଭାଇ ଭାଇ ଡାକି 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 ବୟଫ୍ରେଣ୍ଡ ବନେଇଦେଲୁ। ମୁଁ କେତେବେଳେ ମୁଁ ବି ଜାଣିପାରିଲିନି। ଲାଷ୍ଟକୁ ଛଳନା କରିକି ଭିତରେ ଅଲଗା ପ୍ରକାର, ବାହାରେ ମୋ ହାତରେ ଅଲଗା ପ୍ରକାର। ମୁଁ ତ ଦୁନିଆରେ ନଥିଲି ତ ଅସୁବିଧାରେ ସାରା ନିଜ ଭାଇ ଭଉଣୀ ତ ନିଜ ବୟଫ୍ରେଣ୍ଡ ବି ଯେତିକି ମୋତେ ମୁଁ ତୋତେ ସାଥ ଦେଇଥିଲି, ତ ଘର ଲୋକ ବି ସେତିକି ତ ସମ୍ପର୍କ ନିଜ ଲୋକ ବି ସେତିକି ସାଥ ଦେଇନଥିବେ। ଆଉ ଗୋଟେ ପୁରୁଷ ଯଦି ସେତିକି ସାଥ ଦେଉଛି ମାନେ ତୁ କୁଆଡ଼େ ଜାଣିପାରିଲୁନି? କାହିଁକି ନା ମୁଁ ସେତିକି ହୃଦୟରୁ ପୁରା ରଖିକିରି କଥାବାର୍ତ୍ତା କରିଥିଲି। ଭିଡ଼ିଓଟା ଯଦି ଭଲ ଲାଗେ ତୋତେ, ବୁଝିପାରୁଥିବୁ, ଠିକ୍ ବୁଝିବା ଲୋକ ତୁ ବୁଝିପାରୁଥିବୁ। ଆଉ ଯେଉଁ ଲୁଚି ଲୁଚି ମୋତେ ଧରା ଛୁଆଁ ଦେଇନୁ, ଯେତେ କହିଲେ ବି ତୁ ସାମ୍ନାକୁ ଆସୁନୁ, ଦେଖା ଦେଉନୁ, କଥାକୁ ସମାଧାନ କରୁନୁ। ସେ ବୟଫ୍ରେଣ୍ଡକୁ ପଠେଇ ଦେଉଛୁ ତୁ କଥା କହିବାକୁ। ତୁ ମୋତେ ରାଣରେ ନିୟମ ପକେଇଛୁ ତୋ ହାତରେ କଥା ହେବାକୁ, ସେଇଥିପାଇଁ ମୁଁ କଥାବାର୍ତ୍ତା ହେଉନି। କେବେ ତୁ ଦେଖାହେବୁ ଆଉ କେବେ ଡାଇରେକ୍ଟ ମୋତେ ଫେସ୍ ଟୁ ଫେସ୍ ସାମ୍ନା କରି କଥା କ୍ଲିଅର୍ କରିବୁ, ମୁଁ ସେଇଦିନ ଖୁସି ହେବି। ତୋର ମୋର ଶେଷ କଥା ରହୁଛି। ଶୁଭ ଖରାପ।